ସମସ୍ତ ସାରସ୍ୱତ ସାଧକଙ୍କୁ ମୋର ବିନମ୍ର ପ୍ରଣାମ। ମୋ କବିତାର ଶୀର୍ଷକ ଏଇ ଆମ ଗଣତନ୍ତ୍ର। କାର୍ଯ୍ୟକାରୀ ହେଲା ଆମ ସମ୍ବିଧାନ ଜାନୁଆରୀ ମାସ 26, ଧର୍ମ ନିରପେକ୍ଷ ସାମ୍ୟବାଦ ନୀତି ହୋଇଲା ଆମ ଆଦର୍ଶ। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ଜାତି ଧର୍ମ ବର୍ଣ୍ଣ ନାହିଁ ଏଠି ଭେଦ, ଯେତେ ସବୁ ଭାରତୀୟ ଏକତା ରଜ୍ଜୁରେ ବନ୍ଧା ହୋଇ ଆମେ ସତ୍ୟର କରିବୁ ଜୟ। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ମାୟା ମୋହ ଠାରୁ ଦୂରରେ ରହିବୁ, ପିଇବୁ ପ୍ରୀତି ପୀୟୂଷ, ଦେଶ ପ୍ରେମ ସ୍ରୋତେ ଭାସିଯିବୁ ସର୍ବେ ହୋଇଣ ହତି ଅରସ। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ଆଧ୍ୟାତ୍ମିକ ପଥେ ଜଳାଇବୁ ବହ୍ନି, ହିଂସାକୁ ଦେବୁ ଦୂରେଇ, ଜ୍ଞାନର ଜ୍ୟୋତି ଉଦୟ ହୋଇବ ଅହିଂସାକୁ ଆପଣେଇ। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ଶିକ୍ଷକ ଗଢ଼ିବେ ଦେଶପ୍ରେମୀ ସାଧୁ, ସୁନାଗରିକର ବିଭ, ସବୁଜ କ୍ଷେତ୍ରରେ ହସିବ ଧରଣୀ, ବୋହିବନି ଚାଷୀ ଲୁହ। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ପିତା ମାତା ଗୁରୁ ଅତିଥି ଦେବତା ବାର୍ତ୍ତା ଦେବ ଏ ସଂସ୍କୃତି, ଅପସଂସ୍କୃତିଠୁ ଦୂରେଇ ରହିବୁ, ଭାବିବୁ ଅତୀତ ସ୍ମୃତି। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ତ୍ରିରଙ୍ଗା ପତାକା ଶିଖାଏ ଆମକୁ ବୀରତ୍ୱ, ଶାନ୍ତି, ସମୃଦ୍ଧି, ପ୍ରଗତିର ପଥେ ଆଗେଇବୁ ଆମେ ଅନ୍ୟାୟ ବିରୋଧେ ଯୁଝି। ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର, ଏଇ ଆମ ଗଣତନ୍ତ୍ର। ବନ୍ଦେ ମାତରମ୍।